ରାଜସ୍ଥାନ କୋଟାରେ ଓଡ଼ିଆ ଛାତ୍ରଙ୍କ ମୃତ୍ୟୁ। ମେଡିକାଲ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣକ ହେଲେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅଭୟପୁର ଗାଁର ରୋଶନ ପାତ୍ର। ରୋଶନ ଗତବର୍ଷଠାରୁ କୋଟାରେ ରହି ଏକ ଅନୁଷ୍ଠାନରେ ମେଡିକାଲ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଥିବା ଖବର ଘର ଲୋକଙ୍କୁ ତାଙ୍କ ସାଙ୍ଗମାନେ ଦେଇଥିଲେ। ଖବର ପାଇ ପରିବାର ଲୋକେ କୋଟା ଅଭିମୁଖେ ବାହାରିଛନ୍ତି। ଆସନ୍ତାକାଲି ସେମାନେ ପହଞ୍ଚିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ। ତାଙ୍କ ମୃତ୍ୟୁ ଖବର ପାଇବା ପରେ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ପୁଣି ଥରେ କହି ରଖୁଛୁ, ଯାହା ଦୁଃଖଦ ଖବର ଆସି ପହଞ୍ଚି, ରାଜସ୍ଥାନ କୋଟାରେ ଓଡ଼ିଆ ଛାତ୍ରଙ୍କ ମୃତ୍ୟୁ ହୋଇଛି। ମେଡିକାଲ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣକ ହେଲେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅଭୟପୁର ଗାଁର ରୋଶନ ପାତ୍ର। ରୋଶନ ଗତବର୍ଷଠାରୁ କୋଟାରେ ରହି ଏକ ଅନୁଷ୍ଠାନରେ ମେଡିକାଲ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଥିବା ଖବର ଘର ଲୋକଙ୍କୁ ତାଙ୍କ ସାଙ୍ଗମାନେ ଦେଇଥିଲେ। ଖବର ପାଇ ପରିବାର ଲୋକେ କୋଟା ଅଭିମୁଖେ ବାହାରିଛନ୍ତି। ଆସନ୍ତାକାଲି ସେମାନେ ପହଞ୍ଚିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ। କାଳୁଚରଣ ନାହକ, ଦିଗପହଣ୍ଡି ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି। କାଳୁଚରଣ, ଏ ସମ୍ପର୍କରେ କ'ଣ ସବିଶେଷ ତଥ୍ୟ ଆପଣଙ୍କ ପାଖରେ ରହିଛି? ପରିବାର ଲୋକେ ଯେତେବେଳେ ତାଙ୍କ ପୁଅର ସାଙ୍ଗମାନଙ୍କ ଠାରୁ ଏ ଖବର ପାଇଥିଲେ, ପ୍ରକୃତରେ କ'ଣ ଖବର ଆସିଥିଲା ଏ ପରିବାରକୁ? କିଭଳି ଭାବରେ ମୃତ୍ୟୁ ହେଲା, ମୃତ୍ୟୁ ପଛର କାରଣ କ'ଣ, ଏନେଇ କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରୁଛି କି?
ଦେଖନ୍ତୁ ବିକ୍ରମ, ଯେଉଁଭଳି ଭାବେ ଏକ ଅଭାବନୀୟ ଘଟଣା, ଦୁଃଖଦ ଖବର ପହଞ୍ଚିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଯୋଉ ରହିଛି ଅଭୟପୁର ଗାଁ ରହିଛି, ଜରଡ଼ା ଥାନା ଅନ୍ତର୍ଗତ ଅଭୟପୁର ଗାଁର ଜଣେ ନିଟ୍ ପରୀକ୍ଷା ପାଇଁ ପ୍ରିପାରେସନ ହେଉଥିବା, ତାଲିମ ନେଉଥିବା ଜଣେ ରାଜସ୍ଥାନ କୋଟାରେ ରହୁଥିବା ଛାତ୍ରଙ୍କ ମୃତ୍ୟୁ ଘଟିଛି ଏବଂ ଯୋଉ ମୃତ୍ୟୁର କାରଣ ରହିଛି ତାହା ଅସ୍ପଷ୍ଟ ରହିଛି। ଯୋଉ ଦେଖିବା, ଯୋଉ ରହିଛନ୍ତି ଅଭୟପୁର ଗାଁର ଯୋଉ ରହିଛନ୍ତି ଛାତ୍ର ରହିଛନ୍ତି ରୋଶନ କୁମାର ପାତ୍ର ରହିଛନ୍ତି। ରୋଶନ ଦୀର୍ଘ 4 ମାସ ପୂର୍ବେ ନିଜ ଘରଠାରୁ ସେ ଯାଇଥିଲେ କୋଟାରେ ପାଠ ପଢି ପ୍ରିପାରେସନ ହେବା ପାଇଁ ବୋଲି ଏବଂ ଯେତେବେଳେ ସେ ପ୍ରିପାରେସନ ହେଇଥିଲେ ସେତେବେଳେ ସେଠାରେ ତାଙ୍କର ଅଭାବନୀୟ ଭାବେ ଯୋଉ ମୃତ୍ୟୁ ଘଟିଛି। ଯୋଉ ତାଙ୍କର ବେଡ୍ ରହିଛି, ବେଡ୍ରେ ଓଲଟା ଭାବେ ତାଙ୍କର ଶବ ମଧ୍ୟ ପଡ଼ିକି ରହିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସାଙ୍ଗମାନେ ଯେଉଁମାନେ ରହିଛନ୍ତି, ରୁମମେଟ୍ ମାନେ ରହିଛନ୍ତି, ରୁମମେଟ୍ ମାନେ ନିକଟସ୍ଥ ଥାନାକୁ ଯୋଗାଯୋଗ କରିଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏବଂ ଯେତେବେଳେ ସାଙ୍ଗମାନେ ତାଙ୍କର ପରିବାର ଲୋକଙ୍କୁ ସହିତ ଆଲୋଚନା କରିଥିଲେ, ପରିବାରକୁ ଯେତେବେଳେ ମୃତ୍ୟୁ ଖବର ଜଣାଇଥିଲେ, ତେବେ ବାପା ମା ଯେହେତୁ ତାଙ୍କର ଗୋଟିଏ ବୋଲି ପୁଅ ଅଭୟ, ଯୋଉ ଅଭୟପୁର ଗାଁର ଯୋଉ ରହିଛନ୍ତି ରାଧାଶ୍ୟାମ ପାତ୍ର ରହିଛନ୍ତି, ତାଙ୍କର ଯୋଉ ରାଧାଶ୍ୟାମ ପାତ୍ରଙ୍କର ମାତ୍ର ଗୋଟିଏ ବୋଲି ପୁଅ ରୋଶନ ପାତ୍ର। ଯେତେବେଳେ ପରିବାର ଶୁଣିଥିଲେ ନିଜର ଗୋଟିଏ ବୋଲି ପୁଅ, ଯେତେ ଗୋଟିଏ ଝିଅ ମଧ୍ୟ ନିଟ୍ରେ ପାଠ ପଢୁଥିବା ବେଳେ ଇଏ ନିଟ୍ ପ୍ରିପାରେସନ ହଉଥିଲେ, ଯେତେବେଳେ ପ୍ରିପାରେସନ ହେଲା ବେଳେ ଗୋଟିଏ ପୁଅର ମୃତ୍ୟୁ ଘଟଣା ଘଟିଛି, ମୃତ୍ୟୁ ଖବର ପାଇକି ବାପା ମା ହତବାକ ହେଇଯାଇଥିଲେ ଏବଂ ପରିବାର ଏବଂ ଗ୍ରାମବାସୀଙ୍କ ନିକଟରେ ଦେଖିବା ଶୋକାକୁଳ ପରିବେଶ ଦେଖାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ଯେତେବେଳେ ପରିବାର ଲୋକ ନିଜର ପୁଅକୁ ହରାଇଛନ୍ତି, ସେତେବେଳେ ପରିବାର ଲୋକ ଏବଂ ସମ୍ପର୍କୀୟ ଦୁଇ ଜଣଙ୍କ ସହିତ କୋଟା ଅଭିମୁଖେ ପରିବାର ଲୋକ ବାହାରିଛନ୍ତି ଏବଂ ତାଙ୍କ ପୁଅର କିଭଳି ଭାବେ ମୃତ୍ୟୁ ଘଟିଛି, କେଉଁ କାରଣରୁ ମୃତ୍ୟୁ ଘଟିଛି, ତାହା ଆତ୍ମହତ୍ୟା ନା ତାକୁ ହତ୍ୟା କରାଯାଇଛି ନା କେଉଁ କାରଣରୁ ହତ୍ୟା, ତାକୁ ନେଇକି ମଧ୍ୟ ପୋଲିସ ମଧ୍ୟ ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଯୋଉ ପୁଅ ଯୋଉ ରହିଛନ୍ତି, ନିଟ୍ ପ୍ରିପାରେସନ ହଉଥିଲେ ରୋଶନ କୁମାର ପାତ୍ର, ଅଭୟପୁର ଗାଁର, ଗଞ୍ଜାମ ଜିଲ୍ଲା।
ନିଶ୍ଚିତ ଭାବରେ ରୋଶନଙ୍କ ପାଖରେ ତାଙ୍କ ପରିବାର ଲୋକେ ପହଞ୍ଚିବା ପରେ ପ୍ରକୃତ ଚିତ୍ର ହୁଏତ ସାମ୍ନାକୁ ଆସିପାରେ। ବର୍ତ୍ତମାନ ସୁଦ୍ଧା ଯେ ସ୍ଥାନୀୟ ପୋଲିସ ଯେତେବେଳେ ଏହି ପ୍ରସଙ୍ଗରେ ଖବର ପାଇସାରିଛି ରୋଶନଙ୍କ ସାଙ୍ଗମାନଙ୍କ ଠାରୁ, ସ୍ଥାନୀୟ ପୋଲିସ ମଧ୍ୟ ସେ ଜାଗାରେ ପହଞ୍ଚିଥିବାର ଆମେ ଆଶା କରୁଛୁ। ନିଶ୍ଚିତ ଭାବରେ ପହଞ୍ଚିଥିବ। କିଭଳି ଭାବରେ ମୃତ୍ୟୁ ହେଲା, ତାଙ୍କ ପରିବାର ପହଞ୍ଚିବା ପରେ ମୃତଦେହର ମଧ୍ୟ ବ୍ୟବଚ୍ଛେଦ କରାଯିବ। ମୃତ୍ୟୁ ପଛର କାରଣ କ'ଣ, ଇଏ ହତ୍ୟା ନା ଆତ୍ମହତ୍ୟା, ନିଶ୍ଚିତ ଭାବରେ ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ, ଏ କଥା କୁହାଯାଇପାରେ। ଆପଣ ଖବର ଉପରେ ନଜର ରଖିଥାନ୍ତୁ କାଳୁଚରଣ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସଙ୍ଗର ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।